ଜୟ ଜଗନ୍ନାଥ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦିବ୍ୟ ଦୁର୍ଲଭ ବେଶ ନାଗାର୍ଜ୍ଜୁନ ବେଶ। ନାଗାର୍ଜ୍ଜୁନ ବେଶକୁ ନେଇ ଆମ ସ୍ୱତନ୍ତ୍ର ଉପସ୍ଥାପନା ନାଗାର୍ଜ୍ଜୁନ ବେଶର ଅଲୌକିକ କଥା। ଆଜି ଆମ ସହିତ ଅଛନ୍ତି ଶ୍ରୀମନ୍ଦିରର ସେବାୟତ ଶ୍ରୀ ଜୟନାରାୟଣ ମହାପାତ୍ର ମହୋଦୟ। ଆଜି ଜାଣିବା ତାଙ୍କଠୁ ମହାପ୍ରଭୁଙ୍କ ପରମ୍ପରା ଓ ନାଗାର୍ଜ୍ଜୁନ ବେଶ ସମ୍ପର୍କରେ। ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ।
ଜୟ ଜଗନ୍ନାଥ। ଏହା ହେଉଛି ପବିତ୍ର କାର୍ତ୍ତିକ ମାସ। 12 ମାସ ଭିତରେ କାର୍ତ୍ତିକ ମାସକୁ ପ୍ରାଧାନ୍ୟ ଦିଆଯାଇଥାଏ। ଏହି କାର୍ତ୍ତିକ ମାସରେ ଭଗବାନଙ୍କର ନାଗାର୍ଜ୍ଜୁନ ବେଶ ହୁଏ। ଏଇ ଯେଉଁ ନାଗାର୍ଜ୍ଜୁନ ବେଶ ମହାପ୍ରଭୁଙ୍କର ହେବ, ପଞ୍ଚୁକ 5 ଦିନରେ 5ଟି ବେଶ ହେବ, କିନ୍ତୁ ଏଇ ଯେଉଁ 6 ଦିନ ପଡ଼ିବ, 6 ଦିନ ପଡ଼ିଲା ପରେ ନାଗାର୍ଜ୍ଜୁନ ବେଶ ହେବ। ନାଗାର୍ଜ୍ଜୁନ ବେଶ ବିଗତ 26 ବର୍ଷ ତଳେ ହେଇଥିଲା। ମହାପ୍ରଭୁଙ୍କ ନାଗାର୍ଜ୍ଜୁନ ବେଶ ହେଉଛି ଏକ ଯୋଦ୍ଧା ବେଶ। ମହାପ୍ରଭୁଙ୍କର ସବୁ ପ୍ରକାର ଶସ୍ତ୍ର ଅସ୍ତ୍ର ଧରିକିରି ମହାପ୍ରଭୁଙ୍କର ସେଇ ବେଶଟି କରନ୍ତି। ଏଇ ଯୋଦ୍ଧାର ବେଶର କାରଣ କ'ଣ ନା, ଭକ୍ତମାନଙ୍କର ଯେତେ ପ୍ରକାର ଶତ୍ରୁ ଥାଆନ୍ତୁ ବା ଦେଶର ଯେଉଁ ଶତ୍ରୁ ଥାଆନ୍ତୁ ବା ଯେକୌଣସି ପ୍ରକାର ଯାହା ସବୁ ଅସୁବିଧା ସବୁ ଅଛି, ସେଇ ସବୁ ପ୍ରକାର ଶସ୍ତ୍ର ଅସ୍ତ୍ର ଧରି ଭଗବାନ ନିଜେ ବି ଆସିଯାଆନ୍ତି ଭକ୍ତଙ୍କୁ ରକ୍ଷା କରିବା ପାଇଁ, ଦେଶକୁ ରକ୍ଷା କରିବା ପାଇଁ, ପୃଥିବୀକି ରକ୍ଷା କରିବା ପାଇଁ। ଏଇଟା ଗୋଟେ ବେଶର କିମ୍ବଦନ୍ତୀ। ଏଇ ବେଶରେ ଭଗବାନ ସବୁ ପ୍ରକାର ଅସ୍ତ୍ରଶସ୍ତ୍ର ଧରିକିରି ନାଗାର୍ଜ୍ଜୁନ ରୂପ ନେଇକିରି ଭଗବାନ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। କିନ୍ତୁ ଏଥର ଅତି ଶୃଙ୍ଖଳା ହେବା ପାଇଁ ସବୁ ପ୍ରକାର ବ୍ୟବସ୍ଥା ଚାଲିଥିଲା। ବର୍ଷ ବର୍ଷ ଧରି ମନ୍ଦିର ଚାରିପଟର ସବୁ 75 ମିଟର ଲେଖେ ଭଙ୍ଗା ହେଲା। ନାଗାର୍ଜ୍ଜୁନ ବେଶ କିପରି ଭାବରେ ଭଲ ଭାବରେ ହେବ, ଭକ୍ତମାନେ ଆସିକି ଭଲ ଭାବରେ ଦେଖିବେ। ପ୍ରତିଦିନ ପ୍ରତି ଇଏରେ ଆଲୋଚନା ଚକ୍ର ଚାଲିଛି। ସବୁ ପଣ୍ଡିତମାନଙ୍କୁ, ସବୁ ବିଦ୍ୱାନମାନଙ୍କୁ, ସବୁ ପ୍ରଶାସକର ସମସ୍ତ ଲୋକମାନଙ୍କୁ ବସିକି ମିଟିଂ ଆଲୋଚନା ସବୁ ପ୍ରକାର ଚାଲିଛି ଯେ କେମିତି କେଉଁ ପ୍ରକାର ଭଗବାନ ଭକ୍ତକୁ ଦର୍ଶନ ଦେବେ। ନିଶ୍ଚୟ ଭକ୍ତ ଯଦି ଭଗବାନଙ୍କୁ ଦର୍ଶନ ନ କରିପାରିବେ, ତାଙ୍କର ସେଇ ଯେଉଁ ଦୁଃଖଟା ସେ କାହାକୁ ଜଣେଇବେ? ଆଉ ସେଥିପାଇଁ ଭଗବାନ ଯେଉଁ ପ୍ରକାର ହେଲେ ବି ଦର୍ଶନ ଦେବେ, ଭକ୍ତଙ୍କୁ ଦର୍ଶନ ଦେବେ। ଆଉ ଭକ୍ତମାନେ ବି ନିଜ ମନ ନିଜ ହୃଦୟରେ ବି ଭଗବାନ ପାଖରେ ଡାକନ୍ତୁ ଭଗବାନଙ୍କୁ, କେମିତି ଆମକୁ ଆପଣଙ୍କର ଏଇ ଭେଷ ଦର୍ଶନ କରାଯାଉ। ଆମେ ନିଶ୍ଚୟ ଭଗବାନ ଆପଣଙ୍କୁ ଦର୍ଶନ ଦେବେ।